ତେଲ ଅଛି ତ?
ତେଲ ନାହିଁ। ମୁଁ ତ ପଇସା।
ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, welcome to another new vlog. ତ ଆଜି ଯେମିତି ଜାଣିଥିବେ ଆପଣମାନେ ସରସ୍ୱତୀ ପୂଜା, ତ ଆମେ ତ ଏବେ ବଡ଼ ହେଇଗଲୁଣୁ ଆଉ ସ୍କୁଲ ଫୁଲ ଆଉ ଯାଉନୁ। ସରସ୍ୱତୀ ପୂଜା କରିବୁ କୋଉଠି? ସେଥିପାଇଁ କୋଉଠି ଆଉ ଜାଗା ନାହିଁ ସରସ୍ୱତୀ ପୂଜା ପାଇଁ ଆମେ ପାଳନ କରିବା ପାଇଁ। ତ ଆମେ ଟିକେ ଗୋଟେ ଜାଗା ବୁଲିବାକୁ ଯାଉଛୁ। କୋଉଠିକି ବୁଲିବାକୁ ଯାଉଛୁ ଏଇଟା ଭିଡ଼ିଓରେ ଲାଷ୍ଟ ଯାଏ ବନେଇ ରୁହନ୍ତୁ, ଜାଣିପାରିବେ କୋଉଠିକି ବୁଲିବାକୁ ଯାଉଛୁ।
ସେକରେ କିଏ ଗୋଟେ ମୁହଁ ନୁଚଉଛନ୍ତି।
କ୍ୟାମେରାମ୍ୟାନ୍ ହଉଛନ୍ତି ପାଣ୍ଡୁ ଭାଇ। ଭାଇ, ତେଲ ଅଛି ତ?
ତେଲ ନାହିଁ। ମୁଁ ତ ପଇସା ଆଣିନି।
କଣ ତମେ ପଇସା ଆଣିନ?
ମୁଁ ତମ ଭରସାରେ ଆଜି, ତମେ ନେଇକି ଯିବନି।
ଓହୋ, ତମେ ଏତେ ଟେନସନ କାଇଁ ନଉଛ? ପଇସା ଆଣିନ ତ ଆଣିନ, ଆଉ ସେଇଠି ଯିବା, ଆମେ ପଳେଇବା।
ଚାଲ ଚାଲ।
ଭାଇ, 50 100 କିଛି ବି ଆଣିନ? 10 ଟଙ୍କା ବି ତମ ପାଖରେ ନାହିଁ? ତମେ ସତରେ ଥାଅ ଏଇଠି।
ତ ମୁନ୍ନା ଭାଇ ମନା କରିଥିଲେ, ଯାହା ବେଲେ ମତେ ନେଇକି ଆଇଲେ, କାହିଁକିନା ମୁଁ ଘରୁ ପଇସା ପତ୍ର ଆଣିନି। ଟୋଲ ଟ୍ୟାକ୍ସ ବାରେ ମୁନ୍ନା କି ଚାଲି ଦେଇ ପଳେଇ ଆଇଲୁ। ମୁନ୍ନା ଭାଇ ଚାଲି ଚାଲି ଯାଉଛନ୍ତି। ଭାଇ ମାନେ, ଆମେ ଚାଲିଲୁ ଭଦ୍ରକ।
ପାହାଡ଼ ଏପଟଟା ବୁଲଉନୁ, ଏପଟ ପାହାଡ଼ଟା ବଡ଼ ପାହାଡ଼ଟା, ଡେଙ୍ଗାଟା।
ଏଇଟା ଟିକେ ସୁସ୍ଥ ସବଳ ହର୍ଲିକ୍ସ, କମ୍ପ୍ଲେନ୍ ବି ପାହାଡ଼ ଡେଙ୍ଗା ହେଇକି। ଆମେ ଆସିଥିଲୁ ଏଇଟା ରାସ୍ତା ଭୁଲିଗଲୁ। ଗୁଗଲ ମ୍ୟାପ୍ର ସାହାଯ୍ୟରେ ଆମେ ଏଇଟା ଯାଉଛୁ। କଟକ ଆସିଛୁ ମାନେ ଦହିବରା ଖାଇବାର ତ ନିହାତି। ତ ଲିପୁ ଭାଇ, ମୁନା ଏଇନା ପହଞ୍ଚେଇଛନ୍ତି ଷ୍ଟଲ୍ ପାଖରେ, ମୁଁ ବି ଯାଉଛି। ମୁନା ଆଖିରେ କମ ଟିକେ ମୁହଁ ଦଉଛନ୍ତି।
ଗୋଟେ ବେଳେ ଖାଇବ।
କଟକର ସ୍ପେଶାଲ ହଉଛି ଦହିବରା।
2ଟା ବେଳକୁ ତମେ ଆସି ପହଞ୍ଚିଯିବ ଗୋଟେ ଭିଡ଼ିକି ଦଉଛି, ତେଲ ଦେବି, ସବୁ ଜାଗା ଦେବି। ଇଏ ଭାଇ ପଇସା ଦଉଛନ୍ତି, କାହିଁ ସାଙ୍ଗରେ ଆଣିଛି।
ତୋର ଦେଇ ସାରେ କଥା।
ପଇସା ଆମେ ଧରିବାକୁ ଖାଲି I ଆସିନି।
I am cameraman bro. ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇନା ଆମେ ଯାଉଛୁ। ଦେଖାହେଲାଣି ମନ୍ଦିର, ଆପଣମାନେ ଜାଣିପାରୁଥିବେ। ନାଇଁ, ଲିପୁ ଭାଇ ଗଲେ ଗାଡ଼ି ପାର୍କ କରିବାକୁ, ମୁଁ ଏଠି ସେ ଅଛି।
ଫାଇନାଲି ଆସି ପହଞ୍ଚିଗଲୁ ଛତିଆ ବଟ ପାଖରେ। ତ ଏବେ ଯାଉଛୁ ଭିତରକୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଆଉ ଦେଖିବାକୁ ଆପଣ ଚେଷ୍ଟା କରିଥିଲୁ ଭିତରକୁ, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ବାହାରୁ ଯାହା ଦେଖିବେ ଆଉ। ଚାଲ।
ଆମେ ଏବେ ଛତିଆରୁ ବାହାରିଲୁ, ଏବେ ଆମେ ଯାଉଛୁ ମହାବିନାୟକ।
1, 2, 3, start. जन्नत
सजाई मैंने तेरे लिए,
ତ ଆମେ ଏବେ ଆସି ପହଞ୍ଚିଗଲୁ ଆଉ ଗୋଟେ ଡେଷ୍ଟିନେସନରେ। ଦେଖିପାରୁଥିବେ ଜାଗା। ଲକ୍ଷ୍ୟସ୍ଥଳ। ପାର୍କିଂ ବିଲ୍ କାଟୁଛନ୍ତି। ଗାଡ଼ି ସେଠି ଥୁଆ ହେଇଛି, ଆମେ ଏଠି।
ଭାଇ, ଟିକେ
ପଇଡ଼ର ଅଧା ପାଣି ପିଇ ସାରିଲେଣି। ଏ ଲିପୁ ଭାଇଙ୍କ କାମ।
ଉପରେ କାଟିକି ଦେଇଛନ୍ତି ଅର୍ଡର।
ଫାଳେ ନାହିଁ, ଫାଳେ ନାହିଁ। ନାଇଁ, ପ୍ୟାଣ୍ଟକୁ ବ୍ଲେଜରଟା ମାନୁଛି, ହେଲେ ଚଷମାଟା ନାହିଁ। ସେଥିପାଇଁ ଯାଉଛନ୍ତି ଚଷମା କିଣିବାକୁ। ଆସିଲେ ଫଟୋ ଉଠା ହବ, ଫଟୋ ଉଠା କାମ ଆରମ୍ଭ ହବ। ତା ସାଙ୍ଗରେ ଅଛନ୍ତି ଆମର ଲିପୁ ଭାଇ। କିଣା ହବ ଗ୍ଲାସ୍। ଏଇ ମୁଁ ଗ୍ଲାସ୍।
ସୁନ୍ଦର ସୁନ୍ଦର ଖେଳନା ମାତ୍ର 20 ଟଙ୍କାରେ।
ଇଆଡ଼େ ଇଆଡ଼େ।
ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ମହାବିନାୟକରେ। ତ ଚଷମାଟା ଗୋଟେ କିଣିଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପାଣ୍ଡୁ ଭାଇ ତାଙ୍କ ବାହାଘର ପାଇଁ ଆସିଛନ୍ତି ଆମ ଝିଅ ଖୋଜିବା ପାଇଁ। ଭାଇ, ଟିକେ ଏପଟକୁ ଯାଅ ଟିକେ।
ଏବେ ଆମେ ଯାଉଛୁ ମହାବିନାୟକ।
ପାହାଡ଼ ଉପରକୁ ଚାଲ।
ଆପଣମାନଙ୍କୁ ପାହାଡ଼ ଉପରୁ ତଳକୁ ଭିଉ ଦେଖେଇବୁ।
ଡେଇଁବୁ ତଳକୁ।
ଏଇନା ସଫଳତାର ସିଢ଼ି ଏଇନା ଚଢୁଛନ୍ତି ମୁନ୍ନା ଭାଇ ଆଉ ଲିପୁ ଭାଇ।
ସଫଳତା ସିଡ଼ି କାଟି କେତେଟା ପାହାଚ କିଏ ଜାଣିଛ କମେଣ୍ଟ କରି ଜଣେଇବ। ଆମେ ତ ଗଣୁଛୁ, ଆପଣ ଜଣାନ୍ତୁ କମେଣ୍ଟ, ଆମେ ଠିକ୍ କହିବୁ କେତେଟା ପାହାଚ କି ନାହିଁ।
ସଫଳତା ସିଢ଼ି ବହୁତ ଲମ୍ବା। ତମେ ଆଗେ ପଳେଇଲ, ଆମେ ତମ ପଛେ ପଛେ ଯାଉଛୁ। ଚାଲ। ସବୁ ଲାଇନ୍ କରି ଗଲେଣି, କହୁଛି ମୁନ୍ନା ଭାଇ ବିରୋଧ କରୁଛନ୍ତି, କହୁଛି ସମସ୍ତେ ଆସିଲା ଆସିଲେ ମୁନ୍ନା ଭାଇ ଆସିବେନି। ମୁଁ ରାଜରାସ୍ତାକୁ ଓହ୍ଲାଇଲେ ପାତି।